ତୁ ତ ନିଜ ଭଉଣୀର ଜୀବନ ନେବାକୁ ଚେଷ୍ଟା କରୁଥିଲୁ, ଆଉ ମୋ ଛୁଆକୁ ବି ମାରିଦେଲୁ। ନୀଚ ଆଉ ଛୋଟ କାମ ତ କେବଳ ତୁ ହିଁ କରିପାରିବୁ। ମତେ ବୁଝିଯିବାର ଥିଲା, ବାସ୍ କହିଲି ନା। କାହିଁକି ମୋ ଛୁଆକୁ ମାରିଦେଲୁ କହ ନତାଶା, କହ, ଏମିତି କାହିଁକି କଲୁ କହ ମତେ।
କାହିଁକି ନା ଏଇଟା ହିଁ ସତ ଯେ ମୁଁ ତତେ ଘୃଣା କରେ। ଆଉ ହଁ, ମୁଁ ହିଁ ଏସବୁ କିଛି କରିଛି, ମୁଁ ହିଁ କରିଛି ସବୁ କିଛି।
ନତାଶା ପାଇଁ ମୋ ଛୁଆ ମୋଠୁ ଅଲଗା ହେଇଗଲା। ଆଉ ମୁଁ ତା ହାତରେ ମୋ ଆଦିଙ୍କର ହାତ ଦବାକୁ ଯାଉଛି। ମୋ ନିଜ ହାତରେ ମୁଁ ମୋ ନିଜ ଜୀବନକୁ ବର୍ବାଦ କରିବାକୁ ଯାଉଛି।
ମୁଁ ତମକୁ କହିଥିଲି ନା ଦେବୀ ମା, ତମେ ସେ ମୁକ୍ତିର ଯେତେ ସାଥ ଦିଅ, କିନ୍ତୁ ଏଡି ମତେ ନିଶ୍ଚୟ ମ୍ୟାରେଜ କରିବେ। ଏବେ ଦେଖିନିଅ, ତମ ପ୍ରିୟ ଭକ୍ତ ମୁକ୍ତି ଠାରୁ ମୁଁ ସବୁ କିଛି ଛଡ଼େଇ ନେଲି, ଆଉ ସିଏ ବି ତାରି ଆଖି ସାମ୍ନାରେ। ଆଉ ସେ ବୋକି ନିଜ ହାତରେ ହିଁ ନିଜ ଆଦି ନିଜ ଭଲ ପାଇବାକୁ ମୋରି ହାତରେ ଦେଇଦେଲା।
ହେଲେ ଦିଦି, ସେ ଏମିତି କାହିଁକି କଲା? ସେ ତ ମୋ ଭଉଣୀ ନା, ତାହେଲେ ମୋ ଖୁସିକୁ କେମିତି ଛଡ଼େଇ ନେଲା?
ଏସବୁ କେବଳ ଆଉ କେବଳ ତା ଜିଦ୍ ମାହି। ତା ଜିଦ୍କୁ ପୁରା ହେବାକୁ ଦେଇନି। ଯଦି ଡୋଡୋ ଜିତିଯାଏ ତାହେଲେ ତୁ ସବୁ କିଛି ହାରିଯିବୁ ମାହି, ସବୁ କିଛି। ଯା ମା, ତାକୁ ଅଟକା, ତୋ ସିନ୍ଦୁରକୁ ତାକୁ ଦେଇନି, ଦେଇନି ମାହି, ଯା ଯା ମାହି ଯା।
ମାହି, ଭିତରୁ ଡୋର କାହିଁକି ଲକ୍ କଲୁ? ଖୋଲେ।
ଆରେ ନତାଶା, ଡୋର ତ ଖୋଲା ଅଛି।
ନାଇଁ ମାହି, ଭଲରେ ଦେଖ, ଭିତରୁ ହିଁ ବନ୍ଦ ଅଛି, ବାହାରୁ ତ ଖୋଲା ଅଛି।
ମୋର ମନେ ଅଛି ସେ ସ୍ତ୍ରୀ ଲୋକ ଗ୍ରୀନ୍ ଶାଢ଼ୀ ପିନ୍ଧିଥିଲା, ତା ଓଢ଼ଣୀର ପ୍ୟାଟର୍ନ ବି ମୋର ମନେ ଅଛି, କିନ୍ତୁ ଖାଲି ତା ଚେହେରା ଦେଖିପାରୁନି।
ଦିଦି, ତମେ ସେଦିନ ଯୋଉ ପୋଖରୀ ପୂଜା କରୁଥିଲ ନା, ମୁଁ ବି ସେଦିନ ସେଇଠି ଥିଲି। ଆଉ ସେଦିନ ସେ ବ୍ୟାଟ୍ ଦିଦି ବି ଆସିଥିଲେ। ତମେ ଯେତିକି ପୋଖରୀ ପୂଜା କରୁଥିଲ, ସେ ବ୍ୟାଟ୍ ଦିଦି ତମକୁ ପୋଖରୀ ଠେଲି ଦେଇଥିଲେ।
ଲାଗୁଛି ଆଜି ତମେ ବି ହାରି ଯାଇଛ ମୋ ପ୍ଲାନ୍ ଆଗରେ, ସେଇଥିପାଇଁ ଖାଲିରେ ଗର୍ଜୁଛ। ହେଲେ କିଛି କରିବାର ସାହସ ଆଜି ତମର ବି ନାହିଁ। ମାହି, ତୁ ଏଠି କ'ଣ କରୁଛୁ? ତୁ ଠିକ ଅଛୁ ତ? ଆଉ ତୋତେ ଏଠି ଆସିବାକୁ କିଏ କହିଲା? ଆରେ ଏମିତି କ'ଣ ଦେଖୁଛୁ? କହ ନା କ'ଣ ହେଇଛି? ଦେଖ ମାହି, ସବୁ କିଛି ଠିକ ହେଇଯିବ। ଆମେ ଦି ଜଣ ମିଶିକି ସବୁ କିଛି ଠିକ କରିଦେବା। କିନ୍ତୁ ତୁ ଏମିତି କାନ୍ଦୁଛୁ କ'ଣ ପାଇଁ?
ମୁଖା ତଳେ ଥିବା ତୋର ସେ ଅସଲ ଚେହେରା ମୋ ସାମ୍ନାକୁ ଆସିଯାଇଛି। ତୋର ସବୁ ସତ ମୋ ସାମ୍ନାକୁ ଆସିଯାଇଛି। କିନ୍ତୁ କାହିଁକି କେଜାଣି ମୋ ମନ ଜମା ମାନୁନି ଯେ ତୁ ଏମିତି କରିପାରିବୁ ବୋଲି।
ତୁ ଏସବୁ କ'ଣ କହିଯାଉଛୁ? ହଁ, ମୁଖା, ଅସଲ ଚେହେରା, ସତ। ମତେ ଲାଗୁଛି ନିଶ୍ଚୟ ଘରେ କିଛି ଗୋଟେ ହେଇଛି ନା, ଆଉ ସେଇଥିପାଇଁ ତୁ ଏତେ ଟେନସନରେ ଅଛୁ। ଆ, ମୋ ସାଙ୍ଗରେ ଆସ। ଆଜି ଆମେ ଦି ଜଣ ମିଶିକି ଦେବୀ ମାଙ୍କ ପାଖରେ ଦୀପ ଜାଳିବା। ଏମିତିରେ ବି ଆମ ଦି ଜଣଙ୍କ ପାଇଁ ଆଜି ଗୋଟେ ନୂଆ ଆରମ୍ଭ ନା। ଆସ।
ଆଦି ବାବା, ଆଉ ଏତେ ଟେନସନରେ ଅଛୁ, କ'ଣ ହେଇଛି ବାବା?
ନାଇଁ ଜେଜେମା, କିଛି ନାହିଁ।
ତୁ ଲୁଚେଇଲେ କ'ଣ ହବ? ତୋ ଚେହେରା ତ ସବୁ ସତ କହୁଛି ନା। କହ ବାବା, କ'ଣ ହେଇଛି?
ଆକ୍ଚୁଆଲି ଜେଜେମା, ମୁଁ ବୁଝିପାରୁନି କ'ଣ ସବୁ ହେଉଛି। ଯେତେ ଅଟକେଇବା ପାଇଁ ଚେଷ୍ଟା କଲେ ବି କିଛି ବି ଅଟକୁନି। ଜାଣିଛି, ମୁଁ ଯେଉଁ ଜିନିଷକୁ ଅଟକେଇବା ପାଇଁ ଚାହୁଁଛି ନା, ସେଇଟା କେବେ ବି ଅଟକେଇ ହେଉନି। ତଥାପି ମୁଁ କାହିଁ କେଜାଣି ବାରମ୍ବାର ସେ ଜିନିଷଟାକୁ ଅଟକେଇବା ପାଇଁ ଚାହୁଁଛି।
ଆଦି ବାବା, ତୁ ସେତେବେଳେ ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁ ଯେତେବେଳେ ତୋର କିଛି, ମାନେ ତୁ କିଛି ପ୍ରୋବ୍ଲେମରେ ଫସି ଯାଇଥାଉ। ବାବାରେ, ଏମିତି ଟେନସନ୍ ହେଲେ କ'ଣ ହବ? ହଁ।
ସେଇଥିପାଇଁ ତ ଜେଜେମା, ମୁଁ ଡିସାଇଡ଼୍ କରିଦେଇଥିଲି କି ମୁଁ ଯାହା ବି କରିବି ମୁକ୍ତିଙ୍କ ଡିସିସନ୍ ଅନୁସାରେ କରିବି। ମୁଁ ପ୍ରଥମରୁ ହିଁ ସେ ସ୍ତ୍ରୀ ଲୋକ ବିଷୟରେ ତାଙ୍କୁ ନ କହିକି ତାଙ୍କ ମନ ଦୁଃଖ କରିଦେଇଛି ଜେଜେମା। ଜେଜେମା, ଆଉ ତାଙ୍କ ମନକୁ ମୁଁ କଷ୍ଟ ଦେବା ପାଇଁ ଚାହୁଁନି। ସେଇଥିପାଇଁ ମୁଁ ଡିସାଇଡ଼୍ କରିଦେଇଥିଲି ମୁଁ ମୋ ମାଇଣ୍ଡରୁ କିଛି ବି କରିବିନି, ମୁକ୍ତି ଯାହା କହିବେ ମୁଁ ସେୟା କରିବି। କିନ୍ତୁ ତାପରେ ବି ମୋ ମନ ମାନୁନି। ମୋ ମନ କହୁଛି ଏସବୁ ଭୁଲ ହେଉଛି, କିଛି ଗୋଟେ ବିପଦ ଆସିବା ପାଇଁ ଯାଉଛି।
ମା, ନିର୍ବନ୍ଧର ଠିକ ସମୟ ଆରମ୍ଭ ହୋଇଗଲା। ଏବେ କନ୍ୟାକୁ ଡାକନ୍ତୁ।
ପଣ୍ଡିତେ ରୁହନ୍ତୁ, ମୁଁ କଲ୍ କରିଦେଉଛି।
ରହ, ମୁଁ ଧୂପକାଠିଟା ଲଗେଇ ଦଉଛି।
ବହୁତ ହେଇଗଲା ନତାଶା, ବହୁତ ହେଇଗଲା ତୋର ଏ ନାଟକ। ମାହି, ଚୁପ୍ ଚୁପ୍। ତୋ ମୁହଁରେ ମୋ ନାଁ ବି ନେନି, କାହିଁକି ନା ମୁଁ ତୋ ଭଉଣୀ ନୁହଁ, ଆଉ ତୁ ମୋ ପାଇଁ କେବଳ ନତାଶା, କେବଳ ନତାଶା। ମୁଁ ଜାଣି ସାରିଛି ଯେ ତୁ ହିଁ ମୋ ଛୁଆର ଜୀବନ ନେଇଛୁ। ତୋ ପାଇଁ, କେବଳ ତୋ ପାଇଁ ମୋ ଛୁଆ ଏ ଦୁନିଆକୁ ଆସିପାରିଲାନି, ଆଉ ମୁଁ ସବୁ କିଛି ଜାଣି ସାରିଛି।
ମାହି, ମାହି, ତୁ ଏସବୁ କ'ଣ କହିଯାଉଛୁ? ମୋ ପାଇଁ ତୋ ଛୁଆ ମରିଗଲା? ତୋ ମୁଣ୍ଡ ଠିକ ଅଛି ତ? ମତେ ଲାଗୁଛି ନିଶ୍ଚୟ ତତେ ମୋ ବିଷୟରେ କିଏ ଗୋଟେ ମିଛ କଥା କହିଛି, ଆମ ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଛି। ନିଶ୍ଚୟ ତୋ ମୁଣ୍ଡରେ କିଏ ଗୋଟେ ଏମିତି ସବୁ କଥା ଭରି ଦେଇଛି। ହେଲେ ସେମିତି କିଛି ବି ନୁହଁ। ତୁ ଏବେ ଏବେ ମତେ ଯାହା ବି କିଛି କହିଲୁ ନା, ମତେ ବହୁତ ଖରାପ ଲାଗିଲା। ମାହି, ମୁଁ ତୋଠୁ ଏସବୁ ଜମାରୁ ବି ଏକ୍ସପେକ୍ଟ କରିନଥିଲି।
ମୁଁ ବି ଏକ୍ସପେକ୍ଟ କରିନଥିଲି ଯେ ତୁ ଏମିତି ଛୋଟ କାମ କରିବୁ ବୋଲି। ତୁ ତ ନିଜ ଭଉଣୀର ଜୀବନ ନେବାକୁ ଚେଷ୍ଟା କରୁଥିଲୁ, ଆଉ ମୋ ଛୁଆକୁ ବି ମାରିଦେଲୁ।
ନାଇଁ ନାଇଁ ମାହି, ମୁଁ ସେମିତି କିଛି ବି କରିନି। ତୁ କାହିଁକି ସେମିତି ଓଲଟା ଓଲଟା କଥାବାର୍ତ୍ତା କରୁଛୁ?
ମୁଁ ଆଜି ପର୍ଯ୍ୟନ୍ତ ସବୁ କିଛି ଓଲଟା ହିଁ ବୁଝି ଆସୁଥିଲି, କିନ୍ତୁ ଏବେ ସବୁ କିଛି ଠିକ ବୁଝିଗଲି। ମୁଁ ବୁଝିଗଲି ଯେ ଯାହାକୁ ମୁଁ ଜୀବନଠୁ ଅଧିକା ଭଲ ପାଉଛି, ସିଏ ମତେ ତା ଜୀବନରେ ସବୁଠୁ ବେଶୀ ଘୃଣା କରୁଛି। ଆରେ ତୋ ପାଇଁ ମୁଁ ମୋ ପରିବାର ଲୋକଙ୍କ ସହିତ ଲଢ଼ିଲି। ଯେତେବେଳେ ସମସ୍ତେ ତତେ ଡାଉଟ୍ କରୁଥିଲେ, ମୁଁ ତୋ ସାଥିରେ ଥିଲି। ଆଖି ବନ୍ଦ କରିକି ତତେ ବିଶ୍ୱାସ କଲି। କିନ୍ତୁ ମୁଁ କେମିତି ଜାଣିଥାନ୍ତି ଯେ ମୁଁ ହିଁ ଭୁଲ ଥିଲି? ଆଉ ଆଦି, ଜେଜେମା, ଘରର ସମସ୍ତେ ଠିକ ଥିଲେ।
ନାଇଁ ମାହି, ତୁ ଏବେ ବି ବିଲକୁଲ ଠିକ।
ଆଉ ମୁଁ ସେଇ ପୁରୁଣା ନତାଶା। ଆମ ଦି ଜଣଙ୍କ ଭିତରେ କିଛି ବି ବଦଳିନି। ଆମ ରିଲେସନ ତ ଆହୁରି ଅଧିକ ଷ୍ଟ୍ରଙ୍ଗ ହେଇଯାଇଛି। ଦେଖ, ମୁଁ ତୋ ପାଇଁ କେତେ ବଡ଼ ସାକ୍ରିଫାଇସ୍ କରିବା ପାଇଁ ଯାଉଛି।
ବନ୍ଦ କର ନତାଶା, ବନ୍ଦ କର ତୋର ଏ ଫେକ୍ ଡ୍ରାମା। ମୁଁ ତୋର ଆଉ ଏ ମିଛ କଥାକୁ ବିଲକୁଲ ବି ଶୁଣି ପାରିବିନି। ବାସ୍, ମତେ ଏତିକି କହ, ତୁ ଏସବୁ କାହିଁକି କଲୁ? କାହିଁକି ମତେ ଧୋକା ଦେଲୁ? କହ ନତାଶା, କହ ମତେ, ମୋ ସହିତ ତୋର କଣ ଶତ୍ରୁତା ଥିଲା? ଯୋଉଥିପାଇଁ ତୁ ମୋ ଛୁଆକୁ ମାରିଦେଲୁ? ମତେ ଜବାବ ଦେ ନତାଶା, ଆଜି ତତେ ସବୁ କିଛି ସତ କହିବାକୁ ପଡିବ।
ବହୁତ ହେଇଗଲା ତୋର ଏ ନାଟକ।
ତୋର ଏ ନାଟକ ସତରେ ବହୁତ ହେଇଗଲା। ହେଲେ ଏବେ ମତେ ନା ସବୁ କିଛି ସତ ଜଣା ପଡିଯାଇଛି। ସେଦିନ ମତେ ପୋଖରୀକି ଠେଲି ଦେଇଥିବା ଲୋକ ତୁ ହିଁ ଥିଲୁ। ନୀଚ ଆଉ ଛୋଟ କାମ ତ କେବଳ ତୁ ହିଁ କରିପାରିବୁ। ମତେ ବୁଝିଯିବାର ଥିଲା, ବାସ୍ କହିଲି ନା। ଚାପୁଡ଼ା ନା ମୁଁ ବି ମାରିପାରିବି ନତାଶା, ମୋ ଛୁଆକୁ ଆଉ ମତେ ମାରିବା ପାଇଁ। ଆଉ ମୋ ପାଖରେ ନା ୟାର ପ୍ରମାଣ ବି ଅଛି। ସେ ଛୋଟ ଝିଅ ମାମୁନି ମତେ ସବୁ କିଛି କହିଦେଇଛି କେମିତି ତୁ ମତେ ପୋଖରୀକୁ ଠେଲି ଦେଇଥିଲୁ। ନତାଶା, ମିଛ ଦିନେ ନା ଦିନେ ଧରା ପଡ଼ିଯାଏ, ଆଉ ତୋର ସବୁ ମିଛ ମୋ ସାମ୍ନାକୁ ଆସି ସାରିଛି। ମୁଁ ସେଦିନ ଯେତେବେଳେ ପୋଖରୀକୁ ପୂଜା କରିବାକୁ ଯାଇଥିଲି, ତୁ ମୋ ପଛେ ପଛେ ଆସିଥିଲୁ ନା? ଯେତେବେଳେ ତୁ ଜାଣିଥିଲୁ ଯେ ସେ ପୋଖରୀରେ ମତେ ଏକା ପୂଜା କରିବାର ଥିଲା, କିନ୍ତୁ ତଥାପି ତୁ ମୋ ପଛରେ ଆସିଥିଲୁ। ଜାଣିଛୁ କାହିଁକି? କାହିଁକି ନା ତୁ ଜାଣିଥିଲୁ ଯେ ମତେ ମାରିବା ପାଇଁ ତାଠୁ ଭଲ ସୁଯୋଗ ତତେ କେବେ ବି ମିଳିନଥାନ୍ତା। କିନ୍ତୁ ମତେ ଏତିକି ଜଣା ଥିଲା ଯେ ପୋଖରୀରେ ସେଦିନ ମୋ ପାଦ ଖସି ନଥିଲା, ମତେ କିଏ ଜଣେ ଧକ୍କା ଦେଇଥିଲା। କିନ୍ତୁ ମୁଁ କେବେ ଭାବିନଥିଲି ଯେ ମୋ ଜୀବନ ନେବାକୁ ଚେଷ୍ଟା କରୁଥିବା ଲୋକ ଆଉ କିଏ ନୁହଁ, ବରଂ ମୁଁ ଯାହାକୁ ନିଜ ଜୀବନଠୁ ଅଧିକ ଭଲ ପାଏ, ମୋ ଭଉଣୀ ନତାଶା। ମତେ ମାରିବାକୁ ତୁ ବହୁତ ଚେଷ୍ଟା କରିଛୁ, ଆଉ ଫାଇନାଲି ତତେ ଗୋଟେ ଭଲ ମୌକା ବି ମିଳିଥିଲା, ଯୋଉଠି ତତେ କେହି ବି ଦେଖିପାରିବେନି। କିନ୍ତୁ ଦେବୀ ମା ତତେ ଦେଖୁଥିଲେ ନତାଶା। ସିଏ ତ ଭୁଲ ଦେଖିକି କେମିତି ଆଖି ବନ୍ଦ କରିଦେବେ ନତାଶା? ଆଉ ଆଜି ଦେଖ, ତୋର ସବୁ ସତ ମୋ ସାମ୍ନାକୁ ଆସି ସାରିଛି। ତୋ ମନରେ ଏତେ ଘୃଣା କେମିତି ଆସିଲା ନତାଶା? ଦୁନିଆ କଣ ଦେଖିବା ଆଗରୁ ତୁ ମୋ ଛୁଆକୁ ପେଟ ଭିତରେ ହିଁ ମାରିଦେଲୁ, ଗୋଟେ ନିର୍ଦ୍ଦୋଷ ଛୁଆର ଜୀବନ ନେଇଗଲୁ, ଗୋଟେ ଭଉଣୀର ବିଶ୍ୱାସକୁ ଭାଙ୍ଗିଦେଲୁ। ତୁ ନା ଆଗରୁ ମୋ ସହିତ ବହୁତ କିଛି କରିଥିଲୁ, ହେଲେ ମୁଁ ସବୁ କିଛି ଭୁଲି ଯାଇ ତତେ କ୍ଷମା କରିଥିଲି। କିନ୍ତୁ ମେମୋରି ଲସ୍ ହବାର ବାହାନା କରିକି ତୁ ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କଲୁ।
ଦିନ ହସ୍ପିଟାଲରେ ଯୋଉ ସ୍ତ୍ରୀ ଲୋକ ମତେ ମାରିବାକୁ ଯାଇଥିଲା, ସିଏ ଆଉ କେହି ନୁହଁ ନତାଶା, ତୁ ଥିଲୁ। ଏସବୁ କଥା ମୁଁ କେମିତି ଜାଣିଲି ତୁ ସେଇ କଥା ଭାବୁଛୁ ନା? ତୁ ଯୋଉ ଶାଢୀ ପିନ୍ଧିକି ମତେ ସେଦିନ ହସ୍ପିଟାଲରେ ମାରିବାକୁ ଯାଇଥିଲୁ, ସେ ଶାଢୀ ମୁଁ ତୋ ରୁମରେ ଦେଖି ସାରିଛି। ଆଉ ସେ ଛୋଟ ଝିଅ ମାମୁନି ବି ମତେ ତୋ ବିଷୟରେ ସବୁ କଥା କହିସାରିଛି। କେବଳ ସେ ନୁହେଁ ନତାଶା, ଦିଦି ବି ମତେ ସବୁ କଥା କହିସାରିଛି। ତୁ କେବଳ ମୋ ସହିତ କି ମୋ ପିଲା ସହିତ ଭୁଲ କରିନୁ, ଦିଦି ସହିତ ବି ଭୁଲ କରିଛୁ। ତୋ ଅସଲ ଚେହେରା ମୋ ସାମ୍ନାକୁ ଆସି ସାରିଛି ନତାଶା, ସେଥିପାଇଁ ପ୍ଲିଜ ମୋ ସାମ୍ନାରେ ଆଉ ମିଛ କହିକି ନାଟକ କରନି। ସିଧା ସିଧା ମତେ କହ ଯେ ତୁ ମୋ ସହିତ ଏମିତି କାହିଁକି କଲୁ? ତୁ ମତେ କାହିଁକି ଧୋକା ଦେଲୁ? କାହିଁକି ମୋ ଛୁଆକୁ ମାରିଲୁ? କହ ମତେ, କାହିଁକି ଏମିତି କଲୁ? କହ ନତାଶା, କହ।
କାହିଁକି ନା ମୁଁ ତତେ ଘୃଣା କରେ। ଆଉ ହଁ, ମୁଁ ହିଁ ଏସବୁ କିଛି କରିଛି, ମୁଁ ହିଁ କରିଛି ସବୁ କିଛି। ହଁ, ମୁଁ ଏସବୁ କିଛି କରିଛି। ତୁ ଆଉ ଗୋଟେ କଥା ବି ଶୁଣିନେ, ମୁଁ ଏସବୁ କାହା କଥାରେ ପଡ଼ିକି କରିନି, ବରଂ ଭାବି ଚିନ୍ତି ଜାଣି ଶୁଣି ପ୍ରପର ପ୍ଲାନିଂରେ କରିଛି।
ହଠାତ୍ ମୁକ୍ତି କୁଆଡ଼େ ଚାଲିଗଲା? କୋଉଠି ବି ଦେଖାଯାଉନାହାନ୍ତି।
କ'ଣ ହେଲା ସାର୍, ଆପଣ କିଛି ଖୋଜୁଛନ୍ତି କି?
ହଁ ରିଧି, ତମେ ମୁକ୍ତିଙ୍କୁ କୋଉଠି ଦେଖିଛ? ମୁଁ ତାଙ୍କୁ କୋଉଠି ବି ପାଉନି। ଶୁଣ, ମୋତେ ଏମିତି ଫିଲ୍ ହେଉଛି ଯେମିତି କିଛି ଗୋଟେ ଘଟଣା ଘଟିବା ପାଇଁ ଯାଉଛି। ତମେ ଯଦି ତାଙ୍କୁ କୋଉଠି ବି ଦେଖ, ତାହେଲେ ମୋ ପାଖକୁ ଆଣିକି ଆସ, ଓକେ? ତାଙ୍କୁ ଯଦି ଥରେ ଦେଖିଦେବି, ତାହେଲେ ମୋତେ ଟିକେ ବେଟର୍ ଫିଲ୍ ହେବ। ପ୍ଲିଜ୍ ତମେ ଫଟାଫଟ ଯାଅ ଆଉ ତାଙ୍କୁ ନେଇକି ଆସ, ପ୍ଲିଜ୍।
ଠିକ୍ ଅଛି ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଦେଖୁଛି।